ଭଣ୍ଡ ବାବାଙ୍କ ଉପରେ ଲୋକମାନଙ୍କ ଭରସା ଅତୁଟ ରହିଛି କି? ଏ ହେଉଛି ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆମେ ଆଲୋଚନାର ଶେଷରେ ପ୍ରକାଶ କରିବୁ। ଭଣ୍ଡ ବାବାଙ୍କର ଚର୍ଚ୍ଚା ଗଣମାଧ୍ୟମରେ ସେତିକି ବେଳେ ହୁଏ ଯେତେବେଳେ ଭଣ୍ଡ ବାବାମାନେ ପୋଲିସ ପଞ୍ଝା ଭିତରକୁ ଆସନ୍ତି, ତାଙ୍କର ଭଣ୍ଡ କାରନାମା, କଳା କାରନାମା ଯେତେବେଳେ ସାମ୍ନାକୁ ଆସିଥାଏ। ଇଏ ଘଟଣା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଘଟୁଛି। କୋଉଠି ନା କୋଉଠି ନାବାଳିକା, କୋଉଠି ନା କୋଉଠି ବାଳିକା ଏବଂ ନାରୀମାନେ ଯୌନ ନିର୍ଯାତନାର ଶିକାର ହେଉଛନ୍ତି ଏଭଳି ଭଣ୍ଡ ବାବାଙ୍କ ପାଖରେ। ଇଏ ଖବର ନ୍ୟୁଜ୍ 7 ଅନେକ କଥା ସାମ୍ନାକୁ ଆଣିଛି। ସେ ସୁର ସାରଥୀଙ୍କଠୁ ଆରମ୍ଭ କରି ବର୍ତ୍ତମାନ ଇଏ ଦୀକ୍ଷିତଙ୍କ ପର୍ଯ୍ୟନ୍ତ କଥା ହେଉଛି ଯେ ଏଭଳି ଏଇ ଯୋଉ ମାନସିକତା, ଏଇ ଯୋଉ କଳା କାରନାମା ଭଣ୍ଡ ବାବାମାନଙ୍କର, ଇଏ କେବେ ସୁଦ୍ଧା ବନ୍ଦ ହେବ? ସରକାରୀ ଅଙ୍କୁଶ ୟା ଉପରେ ରହିବ ନା ନାହିଁ? ସାଧାରଣ ଲୋକେ କେବେ ସୁଦ୍ଧା ସଚେତନ ହେବେ? ଇଏ ସବୁ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ଆଡ଼କୁ ଆସୁଛି ଯେ ଲୋକେ କାହିଁକି ସଚେତନ ହେଉନାହାନ୍ତି, କାହିଁକି ଏ ବାବାମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, କାହିଁକି ମାନବଧର୍ମୀ ମଣିଷମାନଙ୍କୁ ଭଗବାନ ବୋଲି ଲୋକେ ମାନୁଛନ୍ତି? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ୟାଙ୍କୁ ପ୍ରୋତ୍ସାହନ ଦେଉଛି କିଏ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏହି ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ପ୍ରଦ୍ୟୁମ୍ନ ଶତପଥୀ ସିଧାସଳଖ ନୂଆଦିଲ୍ଲୀ ଆମ ସହିତ ରହିବେ, ବରିଷ୍ଠ ସାମ୍ବାଦିକ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଇଏ ଯୋଉ ମାନସିକତା ଲୋକଙ୍କର, ଆପଣ ଦେଖିବେ ଇଏ ବାବାଙ୍କ ପାଖରେ ଯେ ନିଜ ଅଭିଭାବକମାନେ ନାବାଳିକାମାନଙ୍କୁ ସେଠି ନେଇ ଛାଡ଼ି ଦେଉଥିଲେ। ଏଠି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାବା ତାର ଗୋଟେ ନାଁ ଦେଇକରି ସେଠି ଚଲେଇଥିଲେ ଗୋଟେ ଭଣ୍ଡ କାରନାମା। ଲୋକଙ୍କର ଏଇ ଯୋଉ ବିଶ୍ୱାସ ଗଣମାଧ୍ୟମରେ ବାରମ୍ବାର ଚର୍ଚ୍ଚା ହେଉଛି, ରାମ ରହିମଙ୍କ ପର୍ଯ୍ୟନ୍ତ ଆମେ ଦେଖିଛେ ବାବାମାନେ ସୁର ସାରଥୀଠୁ ଆରମ୍ଭ କରି, ଲୋକେ କିନ୍ତୁ ସଚେତନ ହେଉନାହାନ୍ତି। ଲୋକେ ନିଜ ଝିଅକୁ ନେଇ ସେଠି ଛାଡ଼ି ଯାଉଛନ୍ତି ଦିବ୍ୟଜ୍ଞାନ ପାଇବା ପାଇଁ। ଏଇ ଯୋଉ ମାନସିକତା, ନା ପଛରେ ଆପଣ କଣ କାରଣ ଦେଖୁଛନ୍ତି?
ତା ପଛରେ କେବଳ ଧାର୍ମିକ ଦୁର୍ବଳତା। ମଣିଷମାନେ ଏଇ ସେହିପରି ଲୋକ ଯେଉଁମାନେ ନିଜର ପିଲାମାନଙ୍କୁ ନେଇକରି ବାବାଙ୍କ ପାଖରେ ସଅଁପି ଦିଅନ୍ତି, ସେମାନେ ଅନ୍ଧ। ସେମାନେ ଅନ୍ଧ ଧାର୍ମିକତାର ବଶବର୍ତ୍ତୀ ହେଇ ଏଇସବୁ କାମ କରନ୍ତି ଏବଂ ତାଙ୍କୁ ଯେତେ କହିଲେ ବି, ଯେତେ ବୁଝେଇଲେ ବି ସେ ମାନନ୍ତି ନାହିଁ। ଉଦାହରଣ ସ୍ୱରୂପ ଆପଣଙ୍କର କେନ୍ଦ୍ରାପଡ଼ାରେ ଆଶ୍ରମରେ ଯାହା ସବୁ ଚାଲିଥିଲା, କେନ୍ଦ୍ରାପଡ଼ା ବାବା କୁହାଯାଉଛି ଯାହାଙ୍କ ନାଁ କ'ଣ, ତାଙ୍କ ନାଁ ମୁଁ ମନେ ରଖିବାକୁ କେବେ ଚେଷ୍ଟା କରିନି, ସେଇଥିପାଇଁ ମନେ ରଖିନି। ସେ ତାଙ୍କ ନାଁଟା କ'ଣ, ତାଙ୍କୁ ସାରଥୀ ବୋଲି ଯାହାକୁ କୁହନ୍ତି। ସେ ଜେଲରେ ଥିବାବେଳେ ତାଙ୍କର ଜଣେ ଅନୁଚର ସେ ବଡ ଲମ୍ବା ଭାଷଣ ଦଉଥିଲେ ଯେ ସେ ମଣିଷ ନୁହନ୍ତି, ସେ ହେଲେ ଭଗବାନଙ୍କର ଅବତାର। ତେଣୁ
ସନ୍ତୋଷ ରାଉଳଙ୍କୁ ସାରଥୀ କରିଦିଆଯାଇଥିଲା।
ସନ୍ତୋଷ ରାଉଳଙ୍କୁ ଭଗବାନ କରିଦେଲେ, ସାରଥୀ ତ ବହୁତ କମ। ତେଣୁ ଦୁଃଖର କଥା, ଦୁଃଖର ସହିତ କହିବାକୁ ପଡୁଛି, ଏ ଲୋକମାନଙ୍କର ଯୋଉମାନେ ବି ସେଠିକି ଯାଉଛନ୍ତି ସେମାନେ ସମସ୍ତେ ଅଶିକ୍ଷିତ ଏକଥା କହିହବନି। ବହୁତ ଶିକ୍ଷିତ ଲୋକ ଯାଉଛନ୍ତି, ଶିକ୍ଷିତ ଭଦ୍ରମହିଳା, ଶିକ୍ଷିତ ଯୁବକ ସେମାନେ ବି ଯାଉଛନ୍ତି। କଣ ପ୍ରଲୋଭନ ହଉଛି? ବଡ ଚାକିରି, ସୁନ୍ଦରୀ ସ୍ତ୍ରୀ, ବହୁତ ଗୁଡେ ଧନ ସମ୍ପଦ, ୟା ଛଡା ଆଉ ଅନ୍ୟ ପ୍ରକାର କୌଣସି ଇଚ୍ଛା ନାହିଁ। ସେଇଥିପାଇଁ ସେମାନେ ସେଠିକି ଯାଉଛନ୍ତି ଏବଂ ଏହିପରି ଭାବରେ ଲୁଣ୍ଠିତ ହଉଛନ୍ତି, ଲୁଣ୍ଠିତା ହଉଛନ୍ତି। ତେଣୁ ପରବର୍ତ୍ତୀ କାଳରେ ଯେତେବେଳେ ଲୁଣ୍ଠନର ଶିକାର ହେଇଯାଉଛନ୍ତି, ପରବର୍ତ୍ତୀ କାଳରେ କାନ୍ଦିଲେ ଆଉ ଉପାୟ ସେତେବେଳକୁ କିଛି ନଥାଏ। ସେଇଥିପାଇଁ ସେମାନେ ଦୁଃଖରେ ପଡନ୍ତି, ହଇରାଣ ହୁଅନ୍ତି, ହରକତ ହୁଅନ୍ତି। ତାପରେ ଆରମ୍ଭ ହୁଏ ନାରାବାଜି, ବାବାଙ୍କୁ ବାନ୍ଧ, ବାବାଙ୍କୁ ଜେଲକୁ ପଠାଅ, ବାବାଙ୍କୁ ଫାଶୀ ଦେଇଦିଅ, ଏସବୁ ନାରାବାଜି ଆରମ୍ଭ ହୁଏ। କିନ୍ତୁ କୌଣସି ଲୋକ ବା ଆଉ ନାରାବାଜି କରିବା ଲୋକ ଯେ କିଛି ନ ଭାବିକିରି ବାବାଙ୍କ ପାଖରେ ଯାଇକିରି ଆତ୍ମସମର୍ପଣ କରିଦିଅନ୍ତି।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ପ୍ରଦ୍ୟୁମ୍ନ ଶତପଥୀ ସିଧାସଳଖ ଦିଲ୍ଲୀରୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ କଣ ଲାଗୁଛି, ଯେତେବେଳେ ଗଣମାଧ୍ୟମ ବାରମ୍ବାର ଗୋଟିଏ ପରେ ଗୋଟିଏ ଭଣ୍ଡ ବାବାଙ୍କୁ ସାମ୍ନାକୁ ଆଣୁଛି, ନ୍ୟୁଜ୍ 7 ଲୋକଙ୍କୁ ଲଗାତାର ଭାବରେ ସଚେତନ କରୁଛି, ତଥାପି ଏ ବାବାଙ୍କୁ ଲୋକେ ବିଶ୍ୱାସ କରୁଛନ୍ତି, ନିଜ ପିଲାମାନଙ୍କୁ ନେଇ ସଅମ୍ପି ଦେଉଛନ୍ତି, ଯୋଉ କଥା ଶ୍ରୀ ତ୍ରିପାଠୀ କହୁଥିଲେ, ଇଏ କ୍ଷେତ୍ରରେ ମଧ୍ୟ ବୀରେନ୍ଦ୍ର ଦେବ ଦୀକ୍ଷିତଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେଇଛି। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ନାବାଳିକାମାନଙ୍କୁ ନେଇ ନିଜର ଅଭିଭାବକମାନେ ଛାଡ଼ି ଆସୁଥିଲେ, ପରେ ଚର୍ଚ୍ଚା ହେଲା ପରେ ସାମ୍ନାକୁ ଆସିଲା, ସତ ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ସିବିଆଇ ତଦନ୍ତ ପର୍ଯ୍ୟନ୍ତ କଥା ଯାଇଛି ଯେ ପ୍ରକୃତରେ ବାବା କିଭଳି ଭାବରେ ଯୌନ ଶୋଷଣ କରୁଥିଲେ ନାବାଳିକାମାନଙ୍କୁ। ଇଏ ମାନସିକତା ଲୋକଙ୍କର କଣ ପାଇଁ?
ପ୍ରଥମେ ଯେତେବେଳେ ନ୍ୟୁଜ୍ 7ରେ ଧାରାବାହିକ ଭାବରେ 98 ଘଣ୍ଟା ଧରି ସନ୍ତୋଷ ରାଉଳର ଭଣ୍ଡାମିକୁ ଜନାର୍ପିତ କରାଗଲା, ସେ ସମୟର ଆଲୋଚନାରେ ଜଣେ ଆଲୋଚକ ଭାବରେ ଗୋଟିଏ ମନ୍ତବ୍ୟ ଦେଇଥିଲି, ବାବାମାନେ କେବେ ଭଣ୍ଡ ହୁଅନ୍ତି ନାହିଁ, ଭଣ୍ଡମାନେ ବାବା ଥାନ୍ତି। ତେଣୁ ଏଇ ଯୋଉ ଭଣ୍ଡମାନେ ସାଧାରଣ ମଣିଷର ଧର୍ମୀୟ ଭାବନାକୁ ଲୁଣ୍ଠନ କରିବା ପାଇଁ ଯେଉଁଭଳି ଭାବରେ ସନ୍ତୋଷ ରାଉଳଠୁ ଆରମ୍ଭ କରି ସୁର ମିଶ୍ରଙ୍କଠୁ ଆରମ୍ଭ କରି ବାନାମାନଙ୍କର ଥିବା ପର୍ଯ୍ୟନ୍ତ, ଏପରେ ଆପଣ ଦେଖୁଛନ୍ତି ଯେ ଯୋଉ ବ୍ୟକ୍ତିଟି ଏବେ ବି ବାପ ପୁଅ ଦୁଇ ଜଣ ଯାଇକି ଜେଲରେ ଥିବା ଭିତରେ ମଧ୍ୟ ପ୍ରତିଦିନ ରାଜଧାନୀର ରାଜରାସ୍ତାରେ ସକାଳୁ ତାଙ୍କର ନାମକୀର୍ତ୍ତନ ହେଇକି ଯାଏ, ଯାହା କହୁଥିଲେ ବରେଣ୍ୟ ତ୍ରିପାଠୀ ମହୋଦୟ, ଆଜି ବି କିଛି ଲୋକ ତାଙ୍କୁ କୃଷ୍ଣଙ୍କ ଭଳି ଅବତାର କୁହନ୍ତି। ଯଦି ସାଧାରଣ ମଣିଷଟି ଗୋଟେ ଅବୈଜ୍ଞାନିକ ଚିନ୍ତାଧାରାକୁ ବିଶ୍ୱାସ କରି ଏକ କଂକ୍ରିଟ ଗାଈର ଚିରରୁ କ୍ଷୀର ବାହାରିବା, ଜଣଙ୍କର ପାଦରୁ ମହୁ ଝରିବା, ଏଇଭଳି ଅବାସ୍ତବ କଥାକୁ ବିଶ୍ୱାସ କରେ ଏବଂ ଯେତେବେଳେ ଭଣ୍ଡଟି ଧରା ହୁଏ ତାଙ୍କର ତଦନ୍ତ କରୁଥିବା ପ୍ରଶାସକମାନଙ୍କର ଦୁର୍ବଳତାର ଶିକାର ନେଇ ସିଏ ପୁଣି ଜାମିନରେ ଆସେ ଏବଂ କଠିନ ଦଣ୍ଡରେ ଦଣ୍ଡିତ ହୁଏନି, ସେତେବେଳେ ଭଣ୍ଡମାନେ ପ୍ରୋତ୍ସାହିତ ହୁଅନ୍ତି, ପ୍ରଚୋଦିତ ହୁଅନ୍ତି। ସାଧାରଣ ଅବଚେତିତ ମଣିଷକୁ ଜନଚେତନା ଜାଗ୍ରତ କରାଇବା ଗଣମାଧ୍ୟମର ଯେଭଳି ଦାୟିତ୍ୱ, ପ୍ରଶାସନ ମଧ୍ୟ ଭଣ୍ଡମାନଙ୍କୁ ଦଣ୍ଡିତ କରିବା ଏକ ପ୍ରଶାସନିକ ଦାୟିତ୍ୱ। ନ୍ୟୁଜ୍ 7 ଭଳି ଏକ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ତାର ଭୂମିକା ସଠିକ ଭାବରେ ନିର୍ବାହ କଲା, ମାତ୍ର ଦେଖାଗଲା ତଦନ୍ତକାରୀ ପଦାଧିକାରୀମାନେ ଯେଉଁଭଳି ତଦନ୍ତ ଏଭଳି କଲେ ଯେ ଅପରାଧୀମାନେ ଜାମିନରେ ଆସିଲେ ଏବଂ ଯାହାଫଳରେ ତାଙ୍କର ଯୋଉ ଭଣ୍ଡର ସହଯୋଗୀମାନେ, ତଥାକଥିତ ଭକ୍ତମାନେ, ସେମାନେ ତାଙ୍କୁ ଶ୍ରୀକୃଷ୍ଣଙ୍କ ଜେଲ ବରଣ କଥା ସାଧାରଣ ମଣିଷକୁ ଚେତେଇ, ଇଏ ଏକ ଅବତାରୀ ପୁରୁଷ, ବିଗତ ଅବତାର ମାନେ ଏଇଭଳି କଷଣ ଭୋଗିଥିଲେ, ତେଣୁ ଇଏ ବର୍ତ୍ତମାନ ଅବତାରୀ ଯେହେତୁ କଷଣ ଭୋଗୁଛନ୍ତି, ଏକଥା କହିବାର ସୁଯୋଗ ମିଳେ। ତେଣୁ ସାଧାରଣ ମଣିଷକୁ ଚେତିତ କରିବା ପାଇଁ ଗଣମାଧ୍ୟମ ସହ ପ୍ରଶାସନିକ କ୍ଷେତ୍ରରେ ଯୋଉ ଭୂମିକା ନିର୍ବାହ କରିବା କଥା, ସେ ଓଡ଼ିଶା କଣ ସମଗ୍ର ଭାରତବର୍ଷରେ ତାହା ହେଇନାହିଁ।
ଆଜ୍ଞା, ମୁଁ ଫେରିବି ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ଭାବୁନାହାନ୍ତି କି ଏଇ ଯୋଉ ଭଣ୍ଡ ବାବା ମାନେ ଏଭଳି ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଯେତେ ଗଣମାଧ୍ୟମର ସଚେତନ, ଯେତେ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ, ଆଇନ କାନୁନ କଟକଣା, ଇଏ ଭୟ ରହୁନି ତାଙ୍କୁ, ଏଥିରେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁନି ଯେ ରାଜନୈତିକ ପୃଷ୍ଠପୋଷକତା ସେମାନଙ୍କୁ ପ୍ରୋତ୍ସାହନ ଦେଉଛି?
ନା, ମତେ ଲାଗୁନାହିଁ। ଅନ୍ତତଃ ବାହାରେ କୁଆଡେ କଣ ଥିବ କହିପାରିବିନି, ଓଡ଼ିଶାରେ ସେମିତି ହଉନାହିଁ। ଏକଥା ମୁଁ ସ୍ପଷ୍ଟ କଣ୍ଠରେ କହିପାରେ। ଓଡ଼ିଶାରେ ଯଦି ସେ ପ୍ରକାର କଥା ତାଙ୍କୁ ସେ ଯୋଉ ଅପରାଧ କରୁଛନ୍ତି ସେଥିରୁ ସାହାଯ୍ୟ କରିବା ପାଇଁ ଯଦି ଓଡ଼ିଶାର ରାଜନୈତିକ ପୃଷ୍ଠପୋଷକତା ଥାନ୍ତା, ତାହେଲେ ସେ ବାବାମାନେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଜେଲରେ କଟେଇ ନଥାନ୍ତେ। ହୁଏତ 2 ଦିନ, 8 ଦିନ, 15 ଦିନ ଭିତରେ ବାହାରି ଆସିଥାନ୍ତେ। 2 ବର୍ଷରୁ ଅଧିକ ସମୟ, ଅଧିକ କାଳ ସେମାନେ ଜେଲ କଷଣ ଭୋଗିଛନ୍ତି ଓଡ଼ିଶାରେ। ତେଣୁ ଆଉ କୋଉଠି କଣ ହଉଥିବ ମୁଁ କହିପାରିବିନି। ଓଡ଼ିଶା ହରିୟାଣା ନୁହେଁ। ହରିୟାଣାରେ ଯେପରି ଆପଣ ଦେଖିଲେ ଜଣେ ବାବାଙ୍କୁ, ରାମ ରହିମ ବୋଲି ଜଣେ ବାବାଙ୍କୁ ଦଣ୍ଡାଦେଶ ହବ, ଏଥିପାଇଁ ଯେତେବେଳେ ଦଣ୍ଡାଦେଶ ହେଲା ସେତେବେଳେ 40ରୁ ଉର୍ଦ୍ଧ୍ୱ ଲୋକ ମଲେ ଆଉ କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ଦିଆଗଲା। ଏ ସବୁ ପ୍ରକାରର କଥା ଓଡ଼ିଶାରେ ହେଇପାରିବନି, ଓଡ଼ିଶାରେ ହଉନାହିଁ, ଓଡ଼ିଶାରେ ହୁଏନି।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଫେରିବି। ଯେତେବେଳେ ଭଣ୍ଡ ବାବା ମାନେ ସେମାନଙ୍କର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଇଏ କେବଳ ସାଧାରଣ ଲୋକଙ୍କର ଅତୁଟ ବିଶ୍ୱାସ ନା ପଛରେ କିଛି କୌଣସି ସଂସ୍ଥା ବା କୌଣସି ଗୋଷ୍ଠୀ ପ୍ରୋତ୍ସାହନ ଦେଉଛି, ଏଭଳି ଚିତ୍ର ଆପଣ ଦେଖୁଛନ୍ତି?
ସମ୍ମାନ୍ୟ ତ୍ରିପାଠୀ ବାବୁଙ୍କ ସହିତ ନମ୍ରତାର ସହିତ ମୁଁ ତାଙ୍କର ମତକୁ ବିରୋଧ କରୁଛି, କାରଣ ଏଇ ନ୍ୟୁଜ୍ 7 ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ତଥାକଥିତ ସନ୍ତୋଷ ରାଉଳ ଓରଫ ସାରଥୀର ସମସ୍ତ ଯେତେବେଳେ ଜନାର୍ପିତ କଲା, ଶ୍ରଦ୍ଧାର୍ପିତ କଲା, ସେତେବେଳେ ତାର ପୃଷ୍ଠଭୂମିରେ କିଭଳି ଭାବରେ ସାଂସଦ, ବିଧାୟକ, ମନ୍ତ୍ରୀ ଏବଂ ଶାସକ ଦଳର ଅନେକ ବ୍ୟକ୍ତିତ୍ୱ ସେଠି ଯାଇ ତାଙ୍କୁ ଦେବତାର ଆସନ ଦେଇଥିଲେ, ତାର ସବିଶେଷ ବିବରଣୀ ପ୍ରକାଶ ପାଇଥିଲା। ଏପରିକି ତଥାକଥିତ ରାମ ରହିମ ଠାରୁ ଆରମ୍ଭ କରି ଆଶାରାମ ବାପୁମାନଙ୍କ ପର୍ଯ୍ୟନ୍ତ ସମସ୍ତ ଭଣ୍ଡମାନଙ୍କର ଯୋଉ ଭାଣ୍ଡାମିର ସାମ୍ରାଜ୍ୟ ଯେତେବେଳେ ଜନାର୍ପିତ ହେଇଥିଲା, ସେତେବେଳେ ତାର ପୃଷ୍ଠଭୂମିରେ କ୍ଷମତାଶାଳୀ ବ୍ୟକ୍ତିତ୍ୱମାନଙ୍କର ଅବଦାନ ଯେ ଚର୍ଚ୍ଚାକୁ ଆସିଥିଲା, ତାହା ବୋଧେ ବରେଣ୍ୟ ତ୍ରିପାଠୀ ମହୋଦୟ ଭୁଲି ଯାଉଛନ୍ତି। କୌଣସି ଭଣ୍ଡ ତାର ଭାଣ୍ଡାମିର ସାମ୍ରାଜ୍ୟ ବିସ୍ତାର କରିବ ନାହିଁ ଯଦି ତା ସହିତ ପ୍ରଶାସନିକ କଳ ଏବଂ ରାଜନୈତିକ କ୍ଷମତା ତା ପୃଷ୍ଠଭୂମିରେ ନଥିବ। ଏଭଳି ଏକ ଭଣ୍ଡ ତା ଭାଣ୍ଡାମିର ସାମ୍ରାଜ୍ୟକୁ ଅଭିବୃଦ୍ଧି କରିପାରିବନି, ୟା ମୋର ମତ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନେ ଶକ୍ତି ପାଉଛନ୍ତି। ଯୋଉ କଥା ଆପଣ କହୁଥିଲେ ଯେ ଯେତେବେଳେ ଜଣେ ଜନପ୍ରତିନିଧି ସେ ବାବାଙ୍କ ପାଖକୁ ଯାଆନ୍ତି, ସାଧାରଣ ଲୋକଙ୍କର ବିଶ୍ୱାସ ଆହୁରି ବଢେ ଏବଂ ଇଏ ପରୋକ୍ଷରେ ହେଉ ପଛେ କିନ୍ତୁ ରାଜନୈତିକ ପ୍ରୋତ୍ସାହନ ବୋଲି ଇଏ ଗୋଟେ ରାଜନୈତିକ ପୃଷ୍ଠପୋଷକତା ତାଙ୍କର ସାମ୍ରାଜ୍ୟକୁ ବୃଦ୍ଧି କରିବାରେ କୋଉଠି ନା କୋଉଠି ସହାୟକ ହେଉଛି, ଏକଥାକୁ କେବେ ବି ଏଡ଼େଇ ଦେଇ ହେବ ନାହିଁ। ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଆଲୋଚନାକୁ ଆସିବା, ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍। ଶିକାରୀ ବାବା ବ୍ରେକ୍ ପରେ ପୁଣି ଥରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ସିଧାସଳଖ ଦିଲ୍ଲୀରୁ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଫେରିବି। ଏଭଳି ଯେଉଁ ଭଣ୍ଡ ବାବାମାନେ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ଗୋଟିଏ ପରେ ଗୋଟିଏ, ସୁର ସାରଥୀଠୁ ଆରମ୍ଭ କରି ବାବା ରାମ ରହିମଙ୍କ ପର୍ଯ୍ୟନ୍ତ, ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ସମୟର ଆହ୍ୱାନ, ସମୟ ଆସିଛି ଯେ ସରକାରୀ କଳର ଗୋଟେ ଅଙ୍କୁଶ ରହିବା ଦରକାର ସେ ବାବାମାନଙ୍କ ଉପରେ, ତାଙ୍କ ସାମ୍ରାଜ୍ୟ ଉପରେ?
ମୁଁ ପ୍ରକୃତ ଯାହା ଆପଣ ପ୍ରଶ୍ନ କଲେ, ମୋର ସେଟା ମନର କଥା ଆପଣ କହିଲେ। ବର୍ତ୍ତମାନ ଗୋଟେ ଆମର ଯେମିତି କିଳାପତେଇ ଖାଇବାକୁ ବା କରପସନ କରିବାକୁ ଯେମିତି ଗୋଟେ ସଚେତନତା ଜାରି କରାଯାଉଛି ସବୁଆଡ଼େ, ଗୋଟେ କୁହାଯାଉଛି, ସରକାରୀ ବ୍ୟବସ୍ଥା ବି କିଛି କରାଗଲାଣି, ଏଟା କୁହାଯାଉଛି ପ୍ରୋଆକ୍ଟିଭ ଭିଜିଲାନ୍ସ। ସେମିତି ଏଠି ଗୋଟେ ପ୍ରୋଆକ୍ଟିଭ ବ୍ୟବସ୍ଥା ସବୁ ମଠ ମନ୍ଦିରରେ ହବା ଉଚିତ। ଯଦିଓ ଧର୍ମ କରିବା ସବୁ ବ୍ୟକ୍ତିର ନିତାନ୍ତ ବ୍ୟକ୍ତିଗତ ଅଧିକାର, ସେଥିରେ କେହି ବାଧା ଦେଇପାରିବେନି, କିନ୍ତୁ ଇଏ ଗୋଟିଏ କଥା ହବା ଉଚିତ ଯେ ସରକାରଙ୍କ ସ୍ତରରୁ ଯେତେବେଳେ ଏକ ନୁହେଁ, ଦୁଇ ନୁହେଁ, ଯେତେ କୋଉଠି ମଠ ଆଶ୍ରମ ସବୁ କଥାରେ ଅଳ୍ପ କେତେଟାକୁ ଛାଡ଼ି ଦେଇକିରି ଆଉ ସବୁଆଡ଼େ ଏ ପ୍ରକାର କୁତ୍ସିତ କାଣ୍ଡ କାରଖାନା ଚାଲିଛି, କାର୍ଯ୍ୟ ଚାଲିଛି, ସେଠି ଆଉ ସେ ଲୋକଙ୍କର ଧର୍ମ ବିଶ୍ୱାସକୁ ସମ୍ମାନ ଜଣେଇ ବାବାଙ୍କୁ ସେମିତି ଛାଡ଼ିଦେବା ଉଚିତ ହବନି ମୋର ତ ମତ କି। ଯଦିଓ ଏପର୍ଯ୍ୟନ୍ତ ସେଥିପାଇଁ ବ୍ୟବସ୍ଥା କିଛି ହେଇନି, ସେଥିପାଇଁ ସବୁଆଡ଼େ ଯେମିତି ଖାଲି ସେଇଥିପାଇଁ ମୁଁ କହୁଛି, ଯେମିତି କରପସନକୁ ରୋକିବା ଲାଗି ଗୋଟେ ସବୁ ସରକାରୀ ଅଫିସରେ, ସବୁ ବିଭିନ୍ନ ସ୍ଥାନରେ ଗୋଟେ ପ୍ରୋଆକ୍ଟିଭ ଭିଜିଲାନ୍ସ କରାଯାଉଛି, ଚେଷ୍ଟା କରାଯାଉଛି ତାକୁ ବନ୍ଦ କରିବାକୁ, ସେମିତି ସବୁ ମଠ ମନ୍ଦିରରେ ହବା ଉଚିତ। ମଠ ମନ୍ଦିରରେ ସେମିତି ହେଲେ ମୁଁ ଭାବୁଛି କିଛିଟା କମିପାରେ। ତା ନହେଲେ ଆମର ତ ଅନ୍ଧ ଲୋକ, ସେ ବାବାଙ୍କୁ ତ ରାତି ଅଧରେ ନେଇକିରି ଆତ୍ମସମର୍ପଣ କରିଦଉଛନ୍ତି ବାବାଙ୍କ ପାଖରେ, ତାଙ୍କୁ କିଏ କେତେବେଳେ
ଆଜ୍ଞା, ମୁଁ ଫେରିବି ନିଶ୍ଚିତ ଭାବରେ। ଖୁବ ସୁନ୍ଦର କଥାଟି ଆପଣ କହିଛନ୍ତି, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶତପଥୀ, ଇଏ ଯୋଉ ମାନସିକତା ଲୋକଙ୍କର ଆପଣ ଦେଖିବେ ଯେ ଭଗବାନଙ୍କୁ ଛାଡି ମଣିଷ ଧର୍ମୀ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା, ନିଜ ପରିବାରକୁ ସଁପି ଦେବା, ଇଏ ମାନସିକତାରେ କେବେ ପରିବର୍ତ୍ତନ ହେବ? ଏତେ ସଚେତନ ଗଣମାଧ୍ୟମ କରୁଛି, ତଥାପି କୌଣସି ପରିବର୍ତ୍ତନ ଆଭାସ ମିଳୁନି। ଆପଣ କଣ ଦେଖୁଛନ୍ତି ୟା ପଛରେ କାରଣ?
ଏ ହେଉଛି ସହଜିଆ ମାନସିକତା। ସହଜରେ ଉପଲବ୍ଧ ହେବା ଦ୍ରବ୍ୟକୁ କିଭଳି ହାସଲ କରିହେବ, ଏହା ଏକ ରୁଗ୍ଣ ମାନସିକତା। ଯେଭଳି ଆପଣ ଦେଖିବେ ଗୋଟିଏ ଭିକାରୀ ସଂସ୍କୃତି। ଆପଣ ବରେଣ୍ୟ ତ୍ରିପାଠୀ ବାବୁ ଯାହା କହିଲେ ମୁଁ ଏକମତ ସେଇଥିପାଇଁ ନୁହଁ। ଆମର ବଡ଼ ବଡ଼ିଆ ମାନେ ଶାସ୍ତ୍ର କହିଛି, ଯଦା ଯଦା ଚରତି ଶ୍ରେଷ୍ଠ ତଦାନୁ ଲୋକାନୁ ବର୍ତ୍ତତେ ସଚତ ପ୍ରମାଣ କୁରୁତେ ତତ ଇତର ଜନାହା। ସମାଜର ଆଗଧାଡ଼ିରେ ଥିବା ମଣିଷମାନେ ଯାହା କରନ୍ତି, ଯାହା କୁହନ୍ତି, ତାହା ପ୍ରଭାବ ସମାଜର ଅନ୍ୟମାନଙ୍କ ଉପରେ ପଡ଼େ। ଆପଣ ନିଜେ ଏଇ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଝିଣ୍ଟି ଶାସନ କଥା ଆପଣ କହିଲେ, ସୁର ମିଶ୍ରଙ୍କ କଥା। ଆଚ୍ଛା, ସୁର ମିଶ୍ର ଜାମିନରେ ଆସିଲେଣି। ଓଡ଼ିଶାର ପ୍ରକୃତି ପ୍ରଦତ୍ତ ବହୁ ପର୍ଯ୍ୟଟନ ସ୍ଥାନ ଅଛି, ତାହା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇନି। ମାତ୍ର ଝିଣ୍ଟି ଶାସନକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେଇଥିବା ପ୍ରଶାସକମାନେ ଦଣ୍ଡିତ ହେଲେ କି? ଦ୍ୱିତୀୟ କଥା ହେଲା, ସନ୍ତୋଷ ରାଉଳକୁ ସମସ୍ତ ପ୍ରକାର ପ୍ରୋତ୍ସାହନ ଦେଇଥିବା ଆରକ୍ଷୀ ଅଧ୍ୟକ୍ଷ ଏବଂ କେନ୍ଦ୍ରାପଡ଼ାର ଜିଲ୍ଲାପାଳମାନେ, ସେମାନେ କେହି ପ୍ରଶାସକ ଜଣେ ହେଲେ ଦଣ୍ଡିତ ହେଲେ କି? ତେଣୁ ପ୍ରଶାସନିକ ଏବଂ ରାଜନୈତିକ ପୃଷ୍ଠପୋଷକତାରେ ଯୋଉ ଭଣ୍ଡମାନେ ରାବଣ ଭଳି ବେଶ ପୋଷାକ ପିନ୍ଧୁଛନ୍ତି, ଏତେ
ନାଇଁ, ଲୋକଙ୍କର କଣ ଅତୁଟ ବିଶ୍ୱାସ କେବଳ ଜନପ୍ରତିନିଧି ଯୋଉମାନେ ପ୍ରଶାସନିକ ଅଧିକାରୀ ରହିଲେ, ବଡ ବାବୁ ରହିଲେ, ସେମାନେ ଯେତେବେଳେ ସେମାନଙ୍କ ପାଖକୁ ଯାଉଛନ୍ତି, ଯୋଉମାନେ ସମାଜର ଆଗଧାଡ଼ିର ଯୋଉ କଥା ଆପଣ କହୁଛନ୍ତି, ସେମାନଙ୍କ ପାଇଁ ଲୋକଙ୍କ ବିଶ୍ୱାସ ବଢୁଛି ନା ଲୋକଙ୍କର ଇଏ ଗୋଟେ ଅନ୍ଧବିଶ୍ୱାସ ଯେ ତାଙ୍କ ପାଖକୁ ଗଲେ ଭଗବାନଙ୍କ ଠାରୁ ଆମକୁ ଆହୁରି କିଛି ଅଧିକ ମିଳିବ?
ନିଶ୍ଚିତ ନାଇଁ, ଅନ୍ଧବିଶ୍ୱାସଟାକୁ ଦୂରୀଭୂତ କରିବାର ଦାୟିତ୍ୱ କାହାର? ଇଏ ଦାୟିତ୍ୱ ହେଉଛି ଗଣମାଧ୍ୟମ ଏବଂ ପ୍ରଶାସନର।
ଗଣମାଧ୍ୟମ ତା ଧର୍ମ ପାଳନ କଲେ, ମାତ୍ର ପ୍ରଶାସନ କ'ଣ କଲେ? ପ୍ରଶ୍ନ ଉଠୁଛି, ଯେତେବେଳେ ଏଇଭଳି ଭଣ୍ଡମାନେ ଏଠି ଆସିକିରି କିଏ ଶିକ୍ଷା ବେପାର କରିବା ପାଇଁ ଶହ ଶହ ଏକର ଜମି ନେଉଛନ୍ତି, କିଏ ଧର୍ମ ନାଁରେ ଏଠି ଆସିକିରି ହଜାର ହଜାର ଏକର ମୂଲ୍ୟବାନ ଜମି ନେଉଛି। ଗୋଟିଏ ଓଡ଼ିଆ ଯୁବକ, ବେକାର ଯୁବକ ଗୋଟିଏ ଏକର ଜମି ପାଉନି ସ୍ୱାବଲମ୍ବୀ ହେବା ପାଇଁ, ମାତ୍ର ଦାଢ଼ି ରଖିକିରି ବାବା ହେଇକିରି ଓଡ଼ିଶା ବାହାରୁ ଆସି ଓଡ଼ିଶାରୁ ଶହ ଶହ ଏକର ଜମି ନେଇ ସବୁ ଜମି ମାଫିଆ ମାନେ ଏଠି ଆସିଛନ୍ତି। ରାବଣ ଯେମିତି ଭଣ୍ଡ ବେଶରେ, ବାବା ବେଶରେ ଆସିକିରି ସୀତାଙ୍କୁ ହରଣ କରିଥିଲା, ସେମିତି ଓଡ଼ିଶାର ଜମି, ଜଳ, ଜଙ୍ଗଲକୁ ଲୁଟ୍ କରିବା ପାଇଁ ଏ ଦାଢ଼ି ରଖିଥିବା ଲୋକମାନେ କ'ଣ ଓଡ଼ିଶାକୁ ଆସୁନାହାନ୍ତି? ଆଉ ଓଡ଼ିଶା ସରକାର ତାଙ୍କୁ ପ୍ରୋତ୍ସାହନ ଦଉନାହାନ୍ତି? ଆଜି ସେ ଧରା ପଡି ନାହାନ୍ତି ବୋଲି ସାଧୁ, ଯୋଉଦିନ ଧରା ପଡିବେ ସେମାନେ ଡକାୟତ, ଚୋର।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଶତପଥୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଯୋଉ ଗାଇଡଲାଇନ କଥା ଆଲୋଚନା କରିଥିଲେ ଯେ ସରକାରୀ ଗାଇଡଲାଇନର ଆବଶ୍ୟକତା ଆପଣ ଏଠି ଅନୁଭବ କରୁଛନ୍ତି ଯେ କଣ ବିକଳ୍ପ ଉପାୟ ଦେଖୁଛନ୍ତି ଯାହାଦ୍ୱାରା ଏଭଳି ଭଣ୍ଡ ବାବାଙ୍କ ଏଇ ସାମ୍ରାଜ୍ୟରେ ଗୋଟେ ପ୍ରକାର ବ୍ରେକ୍ ଲାଗିପାରିବ, ଆଉ ସାହସ କରିବେନି କେହି ଏ ଧର୍ମ ନାଁରେ ସାଧାରଣ ଲୋକଙ୍କୁ ଠକିବାକୁ?
ଇଏ ହେଉଛି ଏକ ମୌଳିକ ପ୍ରଶ୍ନ। ଏଭଳି
ନାଇଁ, ଗୋଟେ କଥା ମୁଁ କହୁଛି, ଓଡ଼ିଶା ପରିସ୍ଥିତି ସର୍ବଭାରତୀୟ ପରିସ୍ଥିତି ସହିତ ସମାନ ନୁହେଁ। ଏଇଠି 420, ମାନେ ଆଇପିସିର 420 ଧାରା, ସେ ହେଉଛି ଚିଟିଂ, ଠକାମି। ଠକାମି ଧାରାଟାରେ 2 ବର୍ଷରୁ ଅଧିକ କାଳ ବାବାଜୀ ମାନେ ଜେଲରେ ରହିଲେ, ଜାମିନ ପାଇଲେନି। ତେଣୁ 420 ଧାରାରେ ମକଦ୍ଦମା ହେଲେ ଯିଏ ଠକେଇଥାଏ ସେ ଆଜୀବନ ମକଦ୍ଦମା ହେଲେ ବିଚାରରେ ସିନା ଯାହା ହେବ, ତା ନହେଲେ ତାକୁ ଆଜୀବନ ପର୍ଯ୍ୟନ୍ତ ଜେଲରେ ଅଟକା ଯାଇପାରେ ନା।
ନାଇଁ, ତାଙ୍କୁ ପ୍ରୋତ୍ସାହନ ମିଳିଛି ନା ନାହିଁ?
ନାଇଁ,
ସରକାରୀ ବାବୁମାନେ ପ୍ରୋତ୍ସାହନ ଦେଇଛନ୍ତି ନା ନାହିଁ? ପୋଲିସ ଅଧିକାରୀ ପ୍ରୋତ୍ସାହନ ଦେଇଛନ୍ତି ନା ନାହିଁ? ରାଜନୈତିକ ପୃଷ୍ଠପୋଷକତା ମିଳିଛି ନା ନାହିଁ?
ମୋର କଥାଟା ଟିକେ ନାଇଁ, ଆପଣ ଟିକେ ମୋ କଥା ଶୁଣନ୍ତୁ, ନ ଶୁଣିକିରି ମଝିରୁ କହିଲେ ମୁଁ କିଛି କହିପାରୁନି, ଭୁଲ ହେଇଯାଉଛି, ଲିଙ୍କ ରହୁନି।
ଓକେ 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 ଓକେ
ନରହତ୍ୟା ଏବଂ ବିଶ୍ୱାସଘାତକ ଅଭିଯୋଗରେ କାହିଁକି ଦଣ୍ଡିତ କରାଯାଇନି?
ରାଜନୈତିକ ଅଧିକାରୀମାନେ କଣ କରିଛନ୍ତି ନ କରିଛନ୍ତି ମୁଁ ସେ କଥା କହିପାରିବିନି, ମୁଁ ସେ କଥା କୁହେନି ବୋଲି କହୁନି।
ଆଜ୍ଞା,
ବାକି ରହିଲେ ସରକାରୀ କର୍ମଚାରୀ। ସରକାରୀ କର୍ମଚାରୀ ଜଣେ ପ୍ରୋତ୍ସାହିତ କରିଥିଲେ ବୋଲି କୁହାଯାଉଥିଲା କେନ୍ଦ୍ରାପଡ଼ାରେ, ସସ୍ପେଣ୍ଡ ହେଇକିରି ବର୍ଷାଧିକ କାଳ ରହିଲେ। ରହି ସାରିଲା ପରେ ଯେତେବେଳେ ଜଣକୁ ବର୍ଷାଧିକ କାଳରୁ ଅଧିକ 6 ମାସରୁ ଅଧିକ ସସ୍ପେଣ୍ଡ କରି ରଖାଯାଇ ପାରିବନି, ସେଥିରେ ଆଇନ ଅଛି ଆଗରୁ, ଏଇଥିପାଇଁ ସେ ଆଇନ ହେଇନି, ସେଥିପାଇଁ ସେ ସସ୍ପେଣ୍ଡ ହେଇକିରି ବର୍ଷରୁ ଅଧିକ କାଳ ରହିଲେ। ରହି ସାରିଲା ପରେ ତାଙ୍କୁ ଗୋଟିଏ ଜାଗାରେ ପୋଷ୍ଟିଂ କରାଯାଇଛି, ଯୋଉଥିରେ କି ସେ ପୋଷ୍ଟିଂର ଗୁରୁତ୍ୱ ବିହୀନ ପୋଷ୍ଟିଂ ତାଙ୍କୁ ଦିଆଯାଇଛି। ଏକ ତା କାରଣ ସେ ତାଙ୍କ ବିରୁଦ୍ଧରେ ଯୋଉ ପ୍ରୋସିଡିଂ କରାହେଇଛି ସେ ପ୍ରୋସିଡିଂର ବିଚାର ନ ସହିଲେ ତାଙ୍କୁ ଦଣ୍ଡ ଦିଆଯାଇ ପାରିବ ନାହିଁ।
ଓକେ, ଇଏ ଆଇନଗତ ପ୍ରକ୍ରିୟା।
ଇଏ ଆଇନଗତ ପ୍ରକ୍ରିୟା।
ଓକେ ଓକେ,
ରାଜନୀତି କରୁଥିବା ଲୋକ କଣ କରୁଛନ୍ତି ସେ କଥା ମୁଁ ଜାଣିନି, କହିପାରିବିନି।
ନାଇଁ, ଆପଣ ଗୋଟିଏ ଧାଡ଼ିରେ ସ୍ୱୀକାର କରିବେ କି ଯେ କିଛିଟା ପ୍ରୋତ୍ସାହନ ମିଳୁଛି ଯୋଉମାନେ ଆଗ ଧାଡ଼ିର ଲୋକ ସମାଜର, ସେମାନଙ୍କୁ ଦେଖି?
ନା, ମୁଁ ଆଜ୍ଞା ଶୁଣନ୍ତୁ, ଆଗ ଧାଡ଼ିର ଲୋକ କଣ କଲେ ବୋଲି ସବୁ ଲୋକ ଅନ୍ଧ ଭାବରେ ତାଙ୍କରି ପଛରେ ଗୋଡେଇବେ, ଗୋଟେ ଦିଟା କଥାରେ ଯାଇପାରନ୍ତି, କିନ୍ତୁ ଗୋଟାକ ପରେ ଗୋଟେ, ଗୋଟାକ ପରେ ଗୋଟେ ସବୁ କଥାରେ ତାଙ୍କରି କଥାରେ ଯାଉଥିବେ ଏବଂ ଏମାନଙ୍କର ଜମା ଆଉ କିଛି ମାନେ ଇଏ ଦେଖି ପାରୁନାହାନ୍ତି, କଳା ଛୁଆ ହେଇଛନ୍ତି, ମୁଁ ଏକୁ ଆଜ୍ଞା ସ୍ୱୀକାର କରିପାରିବିନି।
ଆଜ୍ଞା, ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି ଆଜ୍ଞା। ଆଜ୍ଞା, ଆପଣ ବିଜ୍ଞାପନ ଦେଖୁଥିବେ ଯେ ଯୋଉମାନେ ଷ୍ଟାର, ଯୋଉମାନେ କ୍ରିକେଟ ପ୍ଲେୟାର ହୁଅନ୍ତୁ, ଫିଲ୍ମ ଷ୍ଟାର ହୁଅନ୍ତୁ, ସେମାନେ ହିଁ ପ୍ରଡକ୍ଟ ଆଡଭର୍ଟାଇଜ କରନ୍ତି ଏବଂ ନେସ୍ଲେ କମ୍ପାନୀର ଯୋଉଭଳି ଭାବରେ ଗୋଟେ ମ୍ୟାଗିକୁ ନେଇ ଆସିଥିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା, ସେତେବେଳେ ମଧ୍ୟ ଅମିତାଭ ବଚ୍ଚନ ଏବଂ ମାଧୁରୀ ଦୀକ୍ଷିତଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା। ତ ଆପଣଙ୍କୁ ଲାଗୁନି ଯେ ଆଗଧାଡ଼ିର ଲୋକେ ଯେତେବେଳେ ଯାଉଛନ୍ତି, ଜନପ୍ରତିନିଧି ଯାଉଛନ୍ତି, ପ୍ରଶାସନିକ ଅଧିକାରୀ ଯାଉଛନ୍ତି, ସେତେବେଳେ ଲୋକେ ପ୍ରୋତ୍ସାହିତ ହେଉଛନ୍ତି, ନାଇଁ ଏଇ ବାବାଙ୍କ ପାଖକୁ ଆମେ ଯିବା, ଦୀକ୍ଷା ଗ୍ରହଣ କରିବା, ଏଭଳି ଲୋକଙ୍କ ମନ ଭିତରେ ଆସୁଛି?
ଆଉ କିଏ ଗଲେ ମୁଁ ଯୋଉଠିକି ଯାଇନାହିଁ ମୁଁ କେମିତି ସେଟାକୁ ସ୍ୱୀକାର କରିବି? ଆପଣ କହିଲେ ମତେ ଧରି ନିଆଯାଉ ମୁଁ ଆଉ ପ୍ରଦ୍ୟୁମ୍ନ ଶତପଥୀ ଆମେ ଏଇଠି ଆପଣଙ୍କ ଚ୍ୟାନେଲରେ 2 ଜଣ ବସିଛୁ।
ଆଜ୍ଞା,
ପ୍ରଦ୍ୟୁମ୍ନ ଶତପଥୀ ଯୋଉଠିକି ଯାଆନ୍ତି ମୁଁ ସେଠିକି ଯେ ଯିବି ଏମିତି କିଛି କଥା ନାହିଁ, ବା ମୁଁ ଯୋଉଠିକି ଯିବି ସିଏ ଯିବେ ଏମିତି କିଛି କଥା ନାହିଁ।
ନାଇଁ ଆପଣଙ୍କ କଥା ପଡିନି, ଆପଣ ସଚେତନ ନାଗରିକ, କିନ୍ତୁ ଯୋଉମାନେ ଗାଁ ଗହଳି ରହୁଛନ୍ତି।
ନା, କୌଣସି ନାଗରିକ ଆଜିକାଲି ଅଚେତନ ନୁହନ୍ତି। 18 ବର୍ଷ ପରେ ଭୋଟ ଦେବାର ଅଧିକାର ସମସ୍ତଙ୍କର ହେଇଛି। ତେଣୁ ତା ଭିତରେ ପ୍ରଥମେ ପ୍ରଥମେ କିଛି ଲୋକ ଅଚେତନ ଥିଲେ, ଏବେ ତ ରିଲିଫ ନେଲା ବେଳକୁ ସମସ୍ତେ ସଚେତନ, କିନ୍ତୁ ଏ କଥାରେ କାହିଁକି ଅଚେତନ ହେଇଯାଉଛନ୍ତି?
ଓକେ ଓକେ ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଆପଣଙ୍କୁ ଟିକେ ଅଟକେଇବି, ସମୟ କମ ରହିଛି। ଓକେ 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 ଓକେ, ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଫେରିବି, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କଠାରୁ ନେବି, ସମୟ କମ ରହିଛି। ବିକଳ୍ପ ଉପାୟ କଣ ଦେଖୁଛନ୍ତି? ଏଭଳି ଭଣ୍ଡ ବାବାଙ୍କର ଏଇ ଯୋଉ ସାମ୍ରାଜ୍ୟ ଉପରେ ରୋକ ଲଗେଇ ହେବ, ଆଉ ନାରୀ ନିର୍ଯାତନା ବଢିବନି, ଏ କଣ ବିକଳ୍ପ ଉପାୟ ଆପଣ ଦେଖୁଛନ୍ତି?
ଗୋଟିଏ କଥା ଖାଲି କହିକି କହୁଛି ମୁଁ, ସମ୍ମାନୀୟ ତ୍ରିପାଠୀ ମହୋଦୟଙ୍କର କହିବା କଥା, ଏମାନଙ୍କୁ ଯେତେବେଳେ ତଦନ୍ତ କରାଗଲା ତାର ଯୋଉ ନିର୍ଯାସଟି ଦିଆଗଲା, ଏଭଳି ଜାମିନ ଯୁକ୍ତ ବା ଜାମିନ ଯୁକ୍ତ କୋହଳ ଦଫା ଲଗେଇକିରି ଦିଆଗଲା, ଯାହାଫଳରେ ସେମାନେ ପାଇଲେ। ସେମାନଙ୍କୁ 420 ବା ଠକେଇ ଅଭିଯୋଗରେ ହେଲା। ଯୋଉମାନେ ନରହତ୍ୟାକାରୀ, ଯୋଉମାନେ ଜନବିଶ୍ୱାସ ହତ୍ୟାକାରୀ, ସେମାନଙ୍କ ପାଇଁ ଯୋଉ ଦଫା ଲାଗିବା କଥା ତାକୁ ନ ଲଗେଇଛି କିଏ? ଇଏ ହେଲା ଏକ। ଦ୍ୱିତୀୟ କଥା ହେଲା ଶାସନ କଥା ଶୁଣନ୍ତୁ, ଶାସନର କଥା ହେଲା ସାଧାରଣ ଲୋକଙ୍କୁ ସଚେତନ କରେଇ ଅପରାଧୀ ମାନଙ୍କୁ କଠିନ ଦଣ୍ଡରେ ଦଣ୍ଡିତ କରେଇଲେ ଏଭଳି ଅପରାଧ କରିବା ପାଇଁ ଆଉ କେହି ସାହସ କରିବେନି।
ଆଜ୍ଞା, ସଂକ୍ଷେପରେ। ଆଜ୍ଞା, କଠୋର କାର୍ଯ୍ୟାନୁଷ୍ଠାନ, କଠୋର ଦଣ୍ଡର ଆବଶ୍ୟକତା ରହିଛି, ଯୋଉ କଥା ଆପଣ କହୁଛନ୍ତି।
ତେଣୁ ଏଭଳି ଦଣ୍ଡ
ଓକେ, ଭଣ୍ଡ ବାବାମାନଙ୍କ ଉପରେ ଲୋକମାନଙ୍କର ଭରସା ଅତୁଟ ରହିଛି କି? 65%ଙ୍କ ମତ ହଁ ଅତୁଟ ରହିଛି, 14%ଙ୍କ ମତ ନା ରହିନି, 21% କୌଣସି ନିର୍ଦ୍ଦିଷ୍ଟ ମତାମତ ରଖିନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ ଥିଲେ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।